ରାଜୁ ଦିନସାରା ଅନ୍ୟ କୃଷକମାନଙ୍କ ସହିତ ଧାନ ବିଲରେ କାମ କରୁଥିଲା। ରାଜୁର ଗାଁରେ ପ୍ରତିବର୍ଷ ବହୁତ ଭଲ ଫସଲ ଅମଳ ହେଉଥିଲା। କହିବାକୁ ଗଲେ ଗାଁରେ କୌଣସି ଜିନିଷର ଅଭାବ ନଥିଲା। ଗାଁର ସମସ୍ତେ ଚାଷବାସ, ଗୋପାଳନ ଓ ଛେଳିପାଳନ ତଥା ଛୋଟମୋଟର ବ୍ୟବସାୟ କରି ଚଳୁଥିଲେ। ଗୋଟିଏ ଦିନ ସହରର କିଛି ଲୋକମାନେ ଗାଁକୁ ନିରୀକ୍ଷଣ କରିବାକୁ ଆସିଲେ। ୟେସ୍, ଏଇ ଜମିଟା ପରଫେକ୍ଟ ଅଛି। ସାର୍, ଗାଁ ଲୋକମାନଙ୍କ ସହିତ ଜମିକୁ ନେଇ କଥା ହେବାକୁ ପଡ଼ିବ। ଗାଁର ବଡ଼ ଓସ୍ତ ଗଛ ମୂଳରେ ପଞ୍ଚାୟତ ସାମ୍ନାରେ ଗାଁ ଲୋକମାନଙ୍କ ଜମିକୁ ସେ ପ୍ରାଇଭେଟ କମ୍ପାନୀ ବହୁତ ଭଲ ଟଙ୍କା ଦେଇ କିଣିନେଲା। ଆପଣମାନଙ୍କୁ ସମସ୍ତଙ୍କୁ ଏ ଜାଗାରେ ଆମେ ଗୋଟିଏ ବହୁତ ବଡ଼ ଫ୍ୟାକ୍ଟ୍ରି କରିଦବୁ ଆଉ ତୁମ ପିଲାମାନଙ୍କ ଲାଗି ବହୁତ ଭଲ ସ୍କୁଲ ଯୋଗାଇଦେବୁ। ଯଦି ଆପଣମାନେ ଆମକୁ ସହଯୋଗ କରିବେ, ତାହେଲେ ଏ ଜାଗାରେ ଆମେ ଭଲ ଉନ୍ନତି କରି ଆପଣମାନଙ୍କୁ ଦେବୁ। କିନ୍ତୁ ବାବୁ, ଆମେମାନେ ସମସ୍ତେ ଚାଷୀ ମୂଲିଆ ଲୋକ। ଯଦି ଆମେମାନେ ଆମ ଜମି ଆପଣଙ୍କୁ ଦେଇଦେବୁ, ତାହେଲେ ଆମେ ଚଳିବୁ କିପରି? ହଁ, ଆମେ ଏ ଫ୍ୟାକ୍ଟ୍ରିକୁ ବିରୋଧ କରୁଛୁ। ଆଉ ହଁ, ଆମ ପିଲାମାନେ ସ୍କୁଲ ଯାଉଛନ୍ତି। ଆମକୁ ବଡ଼ ସ୍କୁଲରେ ପଢ଼େଇବାର କୌଣସି ମୋହ ନାହିଁ। ଆମେ ଆମ ଜମି ସହିତ ଓତପ୍ରୋତ ଭାବେ ଜଡ଼ିତ। ଏ ଜମି ଆମକୁ ଆମ ରାଣୀ ମାତା ହିଁ ଦେଇଛନ୍ତି, ଆଉ ତାଙ୍କରି ଯାଦୁବିଦ୍ୟା ଦ୍ୱାରା ପ୍ରତିବର୍ଷ ଏ ଜମିରେ ଭଲ ଫସଲ ହୁଏ। ଏହିପରି ଭାବେ ଗାଁ ଲୋକମାନେ ଜଣ ଜଣ କରି ମିଷ୍ଟର ଜେମ୍ସଙ୍କ ବିରୋଧ କରିବାକୁ ଲାଗିଲେ। କଣ ହେଲା ରାଣୀଙ୍କ ଯାଦୁ? ଆପଣମାନେ ଏମିତି ଅନ୍ଧବିଶ୍ୱାସରେ ଆଉ କେତେ ଦିନ ଚଳିବେ? ଆପଣମାନେ ଗାଁରୁ ବାହାରି ଟିକେ ଦେଖନ୍ତୁ, ବାହାରର ଲୋକମାନେ କେତେ ଉନ୍ନତି କରିସାରିଲେଣି। ଲାଗୁଛି ଆପଣମାନେ କେହି ଆଗକୁ ବଢ଼ିବାକୁ ଚାହୁଁନାହାନ୍ତି। ଆଉ ଯଦି ଏହିପରି ହୁଏ, ତାହେଲେ ଆପଣମାନେ ପଛୁଆ ବର୍ଗର ଲୋକ ହିସାବରେ ଗଣିତ ହେବେ। ସବୁ ଗ୍ରାମବାସୀମାନେ ଏହା ଶୁଣି ଚୁପ୍ ହୋଇଗଲେ। ପ୍ରଥମେ ପ୍ରଥମେ ତ ସବୁ ଗାଁ ଲୋକମାନେ ବିରୋଧ କରିବାକୁ ଲାଗିଲେ, କିନ୍ତୁ ପରେ ଭଲ ସ୍କୁଲ ଆଶାରେ ଆଉ ବଡ଼ ଫ୍ୟାକ୍ଟ୍ରି ଆଶାରେ ଲୋଭର ବଶବର୍ତ୍ତୀ ହୋଇ ସମସ୍ତେ ନିଜର ଜାଗା ହରେଇ ବସିଲେ। ଏବେ ଆଉ ଗାଁର ଉର୍ବର ଜମିଗୁଡ଼ିକରେ ଚାଷବାସ ହୋଇପାରିବ ନାହିଁ। ଏହା ଚିନ୍ତା କରି ସବୁ ଗ୍ରାମବାସୀମାନେ ବହୁତ ଦୁଃଖିତ ଥିଲେ। କେବଳ କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ଅପେକ୍ଷାରେ ବସି ରହିଲେ। ଆମେମାନେ ଆଉ କେତେ ଦିନ ଚାଷବାସ ନ କରି ବସି ରହିବା? ଆମେମାନେ ଏ ଜମି ସହିତ ଓତପ୍ରୋତ ଭାବେ ଜଡ଼ିତ। ସରପଞ୍ଚ ମହୋଦୟ, ଆମକୁ ଲାଗୁଛି ମିଷ୍ଟର ଜେମ୍ସଙ୍କ ଠାରୁ ଆମର ଜମି ପୁଣି ଫେରେଇ ଆଣିବା ଉଚିତ। କିନ୍ତୁ ଏବେ ଦୁଇ ଗୁଣ ଅର୍ଥରାଶି ଦେଇ ଗାଁ ଲୋକଙ୍କୁ ତାଙ୍କ ଜମି ଫେରେଇ ଆଣିବା ସମ୍ଭବ ନଥିଲା। ସମସ୍ତେ ନିରାଶ ହୋଇଗଲେ। ଏବେ କନଷ୍ଟ୍ରକ୍ସନ କାମ ତ ଆରମ୍ଭ ହୋଇଯାଇଥିଲା। କ୍ଷେତମାନଙ୍କରେ ବଡ଼ ବଡ଼ ଗାତଗୁଡ଼ିକ ହୋଇଯାଇଥିଲା। ତା ପରଦିନ ଯେତେବେଳେ ମିସ୍ତ୍ରୀ ଆସି ପହଞ୍ଚିଲେ, ସେମାନେ ଯାହା ଦେଖିଲେ ଆବାକ ରହିଗଲେ। ଆରେ, ଏ କ'ଣ? ଆମେମାନେ ତ କାଲି ବଡ଼ ବଡ଼ ଗାତ ଖୋଳିଥିଲୁ। ରାତାରାତି ଏ ସବୁ ଗାତ କେମିତି ଭରିଗଲା? ସବୁ ଗାତ ଗଲା କୁଆଡ଼େ? ସେମାନେ ଗାଁ ଲୋକଙ୍କ ବିରୁଦ୍ଧରେ ଅଭିଯୋଗ କରିବାକୁ ଲାଗିଲେ। କିନ୍ତୁ ସତ କଥା ହେଲା ଯେ ଗାଁ ଲୋକ ନିଜେ ହିଁ ବିସ୍ମିତ ଥିଲେ ଯେ ଏହା କିପରି ହେଲା। କିଛି ଲୋକ କହୁଥିଲେ ଯେ ଏହା ହିଁ ହେଉଛି ଆମ ରାଣୀମାତାଙ୍କ ଯାଦୁବିଦ୍ୟା। ତାପରେ ମିସ୍ତ୍ରୀମାନେ ଗାଁ ଲୋକଙ୍କ କଥା ନ ଶୁଣି ପୁଣି ଥରେ ଖୋଳାଖୋଳି କାମ ଆରମ୍ଭ କରିଦେଲେ। କିନ୍ତୁ ତା ପରଦିନ ମଧ୍ୟ ପୂର୍ବ ପରି ସବୁ ଗାତ ପୁରି ଯାଇଥିବା ଦେଖିବାକୁ ମିଳିଲା। ଆଜି ରାତିରେ ଆମେମାନେ ଏଠାରେ ରହି ଲୁଚି ସବୁକିଛି ଦେଖିବା ଆଉ ମିଷ୍ଟର ଜେମ୍ସକୁ ଏ ବିଷୟରେ ସବୁ ଖବର ଦେବା। ଆଉ ରାତିରେ ମିଷ୍ଟର ଜେମ୍ସ ମଧ୍ୟ ସେମାନଙ୍କ ସହିତ ସେଠାରେ ଲୁଚି ରହି ନିରୀକ୍ଷଣ କରିବାକୁ ପହଞ୍ଚିଗଲେ। ସେ ଗୋଟିଏ ବଡ଼ ଗଛ ପଛପଟେ ଲୁଚି ରହି ଖୋଳା ଯାଇଥିବା ଗାତ ପ୍ରତି ନଜର ରଖିବାକୁ ଲାଗିଲେ। ଆରେ, ତୁମେ କିଏ ଆଉ ଏଠାରେ କ'ଣ କରୁଛ? ତୁମେ କ'ଣ ଜାଣିନାହଁ ଏ ଜମି ଆଉ ଗାଁ ଲୋକଙ୍କର ହେଇନାହିଁ? ସେ ଅଜଣା ସ୍ତ୍ରୀ ଲୋକଟି ମିଷ୍ଟର ଜେମ୍ସଙ୍କ ସ୍ୱର ଶୁଣି ତାଙ୍କୁ ଅନେଇଲା ଆଉ ସେଇ ଆଡ଼କୁ ଗତି କଲା। ସ୍ତ୍ରୀ ଲୋକଟି ଚାଲିବା ସହିତ ତା ପାଦର ଘୁଙ୍ଗୁରୁ ଜୋରରେ ଛମଛମ କରିବାକୁ ଲାଗିଲା। ଏମିତି ଲାଗୁଥିଲା ସେ ଯେମିତି କେଉଁଠିକାର ଜଣେ ମହାରାଣୀ। ଏ ଜମି ସବୁ ମୋର ଆଉ ଏ ଗାଁ ବି ମୋର। ଏତେ ଜୋରଦାର ଶବ୍ଦ ଶୁଣି ମିଷ୍ଟର ଜେମ୍ସ ଆଶ୍ଚର୍ଯ୍ୟ ହୋଇଗଲେ। ଏମିତି ଲାଗୁଥିଲା ଯେମିତିକି ପୁରା ଗାଁର ସ୍ୱର ସେ ସ୍ତ୍ରୀ ଲୋକ ମଧ୍ୟରେ ସୀମିତ ରହିଯାଇଥିଲା। ଆପଣ କିଏ? ମୁଁ ଏ ଗାଁର ମହାରାଣୀ, ରାଣୀ ମାତା, ଏ ଗାଁର ରକ୍ଷକ। ଚାଲିଯାଅ ଏଇଠାରୁ, ଶୀଘ୍ର ଚାଲିଯାଅ। ଏହା ଶୁଣି ମିଷ୍ଟର ଜେମ୍ସ ଭୟ ଖାଇଯାଇ ସେଇଠାରେ ହିଁ ଟଳି ପଡ଼ିଲେ। ଏହା ଦେଖି ସମସ୍ତେ ଡରିଗଲେ ଆଉ ଏକ ମୁହାଁ ହୋଇ ଗାଁ ଛାଡ଼ି ଦୌଡ଼ିବାକୁ ଲାଗିଲେ। ଆଉ ତା ପରଦିନ ଗାଁର ଜମିଗୁଡ଼ିକୁ ପୂର୍ବ ପରି ପାଇ ଗାଁ ଲୋକମାନେ ବହୁତ ଖୁସି ହୋଇଗଲେ। ଆଉ ଗାଁର ମହାରାଣୀ ମଧ୍ୟ ଛାଇ ପରି ସବୁବେଳେ ଗାଁରେ ଘୁରି ବୁଲୁଥିଲେ।